ଆମର ଏଠି ଆଗଲା କାମ ଧାମ ବଢ଼ିଆ ଚାଲୁଥିଲା, ଏବେ ଚାଲୁନାହିଁ। ରୁମ୍ଟା ସାଇଡ଼ିଂ ଯେବେଠୁ ଖୋଲିଛି, ଆମର ଏଇଲା କାମ ଦାମ ଚାଲୁନାହିଁ। ଆମେ ହପ୍ତାରେ 250 200 ଟଙ୍କା କାମ କରୁଛୁ, ସେଥିପାଇଁ ଆମେ ବସିଛୁ।
କି ଚାହୁଁଛ?
ଆମେ ଚାହୁଁଛୁ, ସୁରୁବାତରୁ ଆମେ ସାଇଡ଼ିଂ ପାଇଁ ବହୁତ ଆମେ କଷ୍ଟ କରିଥିନୁ। ଏଠି ଜଙ୍ଗଲ ଫଙ୍ଗଲ ଥିଲା, ଆମେ ଛୁଆ ପିଲା ପୋଷମୁ ବୋଲି ଆମେ ଗୋଟେ ସାଇଡ଼ିଂ ଖୋଲିଲୁ, ସବୁ ଭାଇ ଭଉଣୀ ସବୁ ମିଶିକରି। ଲେକିନ୍ ଆମର ସେ ପୂରଣ ବି ହେଇତେ ନାହିଁ। ଆଉ ରୁମ୍ଟା ତ ସେତେକ୍ଷଣା ଥିଲା ନାହିଁ ଯେତେକ୍ଷଣା ଆମେ ସାଇଡ଼ିଂ ଖୋଲିଲୁ। ଲେକିନ୍ ସାଇଡ଼ିଂ ଖୋଲି ସାରିଲା ପରେ ରୁମ୍ଟା ପଶିଲା ପରେ ଆମର କାମ ଧାମ ହେଇତେ ନାହିଁ। ଆଉ 200 250 ଟଙ୍କା ଯଦି ଆମେ କାମ କରିବୁ ତ ଛୁଆ ପିଲା ପୋଷମୁ କେମିତି? ତ ଯଦି ସେ ରେକ୍ ଢୁକଉଛି, ସେ ଗୁଟି ମାଲ ପକଉଛି, କ'ଣ ପାହିଁସ ପକଉଛି, ସବୁ ସିଏ ପକଉଛି, ତ ଆମର ସେଟାର କିଛି ଇଏ ନାହିଁ। ଲେକିନ୍ ଆମକୁ ପଇସା ଦଉ, ତେବେ ଆମେ ଛୁଆ ପିଲା ପୋଷି ପାରମୁ। ଆଉ ତାର ମାଲ ଯାଉଛି, ଆମର ମାଲ।